ଆଜି ଶ୍ରାବଣ ମାସର ଶେଷ ସୋମବାର। ଚଳଚଞ୍ଚଳ ରାଜ୍ୟର ପ୍ରମୁଖ ଶୈବପୀଠ। ମହାଦେବଙ୍କୁ ଜଳଲାଗି କରିଛନ୍ତି କାଉଡ଼ିଆ। ରାଜ୍ୟର ବିଭିନ୍ନ ଶୈବପୀଠରେ କାଉଡ଼ିଆଙ୍କ ଭିଡ଼ ଦେଖିବାକୁ ମିଳିଛି। ଶ୍ରାବଣ ମାସ ଶେଷ ସୋମବାର ପାଇଁ କନ୍ଧମାଳ ଜିଲ୍ଲା ଚକାପାଦସ୍ଥିତ ରାବଣ ପୂଜିତ ବିରୂପାକ୍ଷ ମନ୍ଦିରରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବା ପାଇଁ ମିଳିଛି। ଭୋରରୁ ଦ୍ୱାର ଫିଟାଯାଇ ପୂଜାର୍ଚ୍ଚନା ଆରମ୍ଭ ହୋଇଥିଲା। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଜିଲ୍ଲାର ଫୁଲବାଣୀ, ଜି ଉଦୟଗିରି, ଶଙ୍କରାଖୋଲ, ଟିକାବାଲି ଆଦି ବିଭିନ୍ନ ସ୍ଥାନରୁ ପ୍ରବଳ ଭକ୍ତଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା।
ଶିବଙ୍କ ଯାତ୍ରା, ଶିବଙ୍କର ଆଶୀର୍ବାଦ ଥିବାରୁ ଆମେ ଆସିପାରୁଛୁ ଏତେ ବାଟ। 65 କିଲୋମିଟର ଆସିଛୁ ଆମେ ଚାଲି ଚାଲି। ଫାଇନାଲି ମନ୍ଦିର ପାଖରେ ପହଞ୍ଚି ଗଲୁଣି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜଗତର କଲ୍ୟାଣ ହେଉ, ଯେତିକି ମାନେ ଧନୀ ଗରିବ ମନୋଭାବ ଯେତିକି ଲୋକଙ୍କର ଅଛି ସେସବୁ କଟିଯାଉ।
ଆମ ଭଗବାନ ଭଲରେ ରଖିଥାନ୍ତୁ ଆମ ସମସ୍ତଙ୍କୁ। ଆମେ 17 ଜଣ ବାହାରିକିରି ଆସୁଛୁ। ଆମର ମଙ୍ଗଳ ସହିତ ଜଗତର ମଙ୍ଗଳ ଚାହୁଁଛୁ ଆମେ, ସେଇ ଲାଗି ଆମେ ଆସୁଛୁ। ଆଉ ଭଗବାନଙ୍କ ଦୟାରୁ ଜଗତ ମଙ୍ଗଳ ହଉ, ଆମେ ଟିକେ ବି ଭଗବାନ ଭଲ ରଖିଥାନ୍ତୁ।
ଧାଡ଼ିରେ ଯାଇ ଶିବଲିଙ୍ଗରେ ଜଳାଭିଷେକ କରିଛନ୍ତି ଭକ୍ତ। ରାଜ୍ୟର ବିଭିନ୍ନ ଶୈବପୀଠରେ ଭକ୍ତଙ୍କ ଗହଳି ଦେଖିବାକୁ ମିଳିଛି। ଦେବଦେବ ମହାଦେବଙ୍କ ଉପରେ ପାଣି ଢାଳି ଶୁଭ ମନାସିଛନ୍ତି କାଉଡ଼ିଆମାନେ।
ଆମେ 140 କିଲୋମିଟର ଆସିଲୁ। ମଙ୍ଗଳବାର ଦିନ ବାହାରିଲୁ, ଆସି ଏଠି ପହଞ୍ଚିଲୁ ରବିବାରେ।
ତମେ ଏତେ ଦୂର ଆସିଲ, କିଛି କ୍ଳାନ୍ତ ଲାଗିନି?
ହଁ, ଲାଗିଲା କ୍ଳାନ୍ତ। ଭଗବାନଙ୍କ ଆଶୀର୍ବାଦରୁ କିଛି ଅସୁବିଧା ନାହିଁ। ରାସ୍ତାଘାଟ ମାଡ଼ି ଆସିଲୁ।
କେତେ ଜଣ ଆସିଛ ଏଠି?
ଆମେ ଆସିଛୁ 17 ଜଣ।
ପ୍ରାୟ 10,000 କାଉଡ଼ିଆ ଓ ଭକ୍ତଙ୍କର ସମାଗମ ହୋଇଛି। ଶ୍ରାବଣ ମାସ ଶେଷ ସୋମବାର ହୋଇଥିବାରୁ ଏପରି ଭିଡ଼ ଦେଖିବାକୁ ମିଳିଥିଲା। ତେଣୁ ପ୍ରଶାସନ ପକ୍ଷରୁ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଜି ଉଦୟଗିରି ଉପଖଣ୍ଡ ପୋଲିସ ଅଧିକାରୀ ବିଜୟ କୁମାର ବିଶି, ଥାନା ଅଧିକାରୀ ପହଞ୍ଚିଛନ୍ତି। ସ୍ଥାନୀୟ ପୋଲିସ ଅଧିକାରୀ ମଧ୍ୟ ଏହାର ଦାୟିତ୍ୱ ନିର୍ବାହ କରିଛନ୍ତି।
ବାବା ବିରୂପାକ୍ଷଙ୍କର ଆସନ୍ତାକାଲି ହେଲେ ଶେଷ ସୋମବାର। ଯେହେତୁ ପ୍ରବଳ ବର୍ତ୍ତମାନ ସୁଦ୍ଧା ଆପଣ ଦେଖିପାରୁଥିବେ ଜନଗହଳି, ବର୍ତ୍ତମାନ ଭକ୍ତମାନଙ୍କର ଗହଳି ଆରମ୍ଭ ହେଇଗଲାଣି। ଆଉ ଏ ଉପଲକ୍ଷେ ଆମର ଏଠି ମୁଁ ନିଜେ କ୍ୟାମ୍ପ କରିଛି SDPO Udayagiri ଏବଂ ଆମର 4 ପ୍ଲାଟୁନ୍ ଫୋର୍ସ ବର୍ତ୍ତମାନ ଅଛନ୍ତି। ତାକୁ ଆମେ ବିଭିନ୍ନ ଜାଗାରେ ଡିପ୍ଲୟମେଣ୍ଟ କରିଛୁ। ବିରୂପାକ୍ଷ ମନ୍ଦିରରେ, ଆନନ୍ଦେଶ୍ୱର, ଯୋଗେଶ୍ୱର ମନ୍ଦିର କରିଛୁ। ଟ୍ରାଫିକ୍ ଆରେଞ୍ଜମେଣ୍ଟ କରାହେଇଛି, ପାର୍କିଂର ବ୍ୟବସ୍ଥା କରାହେଇଛି। ଗାଡ଼ିମାନେ ଯେଉଁମାନେ ଚକାପାଦରୁ ଆସୁଛନ୍ତି, ସେମାନଙ୍କୁ ଗୋଟେ ଜାଗାରେ ପାର୍କିଂ କରାହେଉଛି। ଯେଉଁଟା ନୟାଗଡ଼ ସାଇଡ଼୍ର, ତାଙ୍କୁ ଗୋଟେ ପାର୍କିଂ ବ୍ୟବସ୍ଥା କରାଯାଉଛି। ତାପରେ ଏଇଟା ବ୍ରାହ୍ମଣପାଦ ସାଇଡ଼୍ର ମଧ୍ୟ ଗୋଟେ ଆମେ ପାର୍କିଂ ବ୍ୟବସ୍ଥା କରିଛୁ। ତା ବ୍ୟତୀତ ଆମେ ଫୁଟ୍ ପେଟ୍ରୋଲିଂ ଏବଂ ବାଇକ୍ ପେଟ୍ରୋଲିଂ ପ୍ଲସ୍ ଆମେ ଗାଡ଼ି ପେଟ୍ରୋଲିଂ ମଧ୍ୟ ଦେଇଛୁ।
ସୂଚନାଯୋଗ୍ୟ ଯେ ଏହି ଶୈବପୀଠରେ ରାବଣ ପୂଜା କରିଥିଲେ, ତେଣୁ ଏହାକୁ ରାବଣ ପୂଜିତ ଶୈବପୀଠ କୁହାଯାଉଛି। କନ୍ଧମାଳରୁ ଅରୁଣ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ସୂଚନା ଟିଭି 24x7।